ଆପଣ ସମସ୍ତଙ୍କୁ ମୋର ନମସ୍କାର। ସମୟରେ ଆସି ଆଜି ସହଯୋଗ କରିଥିବାରୁ, ଠିକ୍ ସମୟରେ ଆସି ଆମକୁ ସହଯୋଗ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଜିର ଏହି ପ୍ରେସ୍ ମିଟ୍ ଭୁବନେଶ୍ୱର ଜିଲ୍ଲା ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ପୁନର୍ବାର ଏଇ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଆମର ପୁନର୍ବାର ରହିଛି ଓଡ଼ିଶାବାସୀ, ପୁରୀବାସୀ, ଜଗନ୍ନାଥ ପ୍ରେମୀଙ୍କ ହିତରେ। ଯାହା ଆମେ ପୂର୍ବରୁ କହିଦେଇଛୁ, 6 ଗୋଟି ଦାବି ଆମର ରହିଛି ବିଜେଡି ସରକାର ପାଖରେ, ଯାହାକୁ ବିଜେଡି ସରକାର ଅଣଦେଖା କରିଚାଲିଛି। ଆଜି ଆଉ ଥରେ ମୁଁ ଆପଣମାନଙ୍କୁ ସେଇ 6 ଗୋଟି ଦାବି ବିଷୟରେ ଟିକେ ସୂଚେଇ ଦେବାକୁ ଚାହୁଁଛି। ପ୍ରଥମଟି ଆମର ଡିମାଣ୍ଡ ଥିଲା ଆମର ରତ୍ନଭଣ୍ଡାର ଗଣତି, ମଣତି ଏବଂ ମରାମତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା। ତୃତୀୟରେ ଆମର ଡିମାଣ୍ଡ ଥିଲା 80,000 ପରିବାରକୁ ଯେଉଁ ଭୂମି ସୁରକ୍ଷା ପ୍ରଦାନ କରିବା। ଚତୁର୍ଥରେ ଆମର ଡିମାଣ୍ଡ ଥିଲା ବେଦାନ୍ତ ଅଧିକୃତ କରିଥିବା ଜଗନ୍ନାଥଙ୍କ ଜମି, ଚାଷୀମାନଙ୍କ ଜମିକୁ ଫେରସ୍ତ। ଫିଫ୍ଥରେ ଆମେ ଡିମାଣ୍ଡ କରିଥିଲୁ ଭୂମିହୀନ ସେବାୟତମାନଙ୍କୁ ସେମାନଙ୍କ ଭୂମି ପ୍ରଦାନ କରାଯାଉ। ସିକ୍ସରେ ଆମେ ଡିମାଣ୍ଡ କରିଥିଲୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ପୁରୁଣା ମଠ, ଧର୍ମଶାଳା ରହିଥିଲା ତାର ପୁନଃସ୍ଥାପନ, ଯାହାକୁ ସରକାର ଆମର ଦାବି ଥିଲା ତାର, ଯାହାକୁ ସରକାର ଅଣଦେଖା କରିଚାଲିଛନ୍ତି। ଏ ଲଢ଼େଇ କଂଗ୍ରେସର ଲଢ଼େଇ ନୁହେଁ, ଏଇଟା ପୁରୀବାସୀ, ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀଙ୍କ ଲଢ଼େଇ। ଏଇ ଲଢ଼େଇ ଆମେ ଦୁଇଟି ପର୍ଯ୍ୟାୟରେ ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦୁଇଟି ପର୍ଯ୍ୟାୟରେ ଆମର ଏ ଲଢ଼େଇ ଆମେ ଦାବି ଲଢ଼େଇ କରିସାରିଛୁ, ଯେଉଁଟା ଆମର ପୁରୀ ଚାଲ କାର୍ଯ୍ୟକ୍ରମ ହେଉ କି ସଂକୀର୍ତ୍ତନ ସତ୍ୟାଗ୍ରହ ହେଉ, କିନ୍ତୁ ତାହାକୁ ସରକାର କର୍ଣ୍ଣପାତ କଲେ ନାହିଁ। ଯାହାର ଫଳସ୍ୱରୂପ ଆପଣମାନେ ଦେଖିବାକୁ ପାଇଥିବେ, ଆପଣମାନଙ୍କ ଜରିଆରେ ଆମେ ଦେଖିବାକୁ ପାଇଲୁ କାର୍ତ୍ତିକ ମାସରେ କିଭଳି ଭାବରେ ଭକ୍ତମାନଙ୍କର ଶ୍ରୀମନ୍ଦିରର ଅବସ୍ଥା ହେଇଛି। ଭକ୍ତମାନେ ଦଳା ଚକଟାରେ ଆହତ ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିବା ଦ୍ୱାରା ଶ୍ୱାସରୁଦ୍ଧ ହୋଇଛନ୍ତି। ତେଣୁ ଏଣୁ ଆମର ନେକ୍ସଟ ଆମେ ଗୋଟେ ପର୍ଯ୍ୟାୟରେ ଆମେ ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଏବେ ଗୋଟେ କାର୍ଯ୍ୟକ୍ରମ ଆମର ରହିଛି ତୁଳସୀ ଯାତ୍ରା, ଯେଉଁଟା ଆସନ୍ତା ମାସ 1 ତାରିଖ, ଡିସେମ୍ବର 1 ତାରିଖ ଦିନ ଆମର ସେଇ କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଖାଲି କହିବାକୁ ଚାହେଁ। ମନ୍ଦିର ପ୍ରଶାସକକୁ ଆମର ମେମୋରାଣ୍ଡମ୍ ଦିଆଯାଇଥିଲା। ପ୍ରଶାସକ ଯେଉଁ ମନ୍ତବ୍ୟଟି ରଖିଲେ, ଓଡ଼ିଆ ହୋଇ ଅଣ ଓଡ଼ିଆ ଭଳି କଥା କହିଛନ୍ତି, ଷ୍ଟେଟମେଣ୍ଟଟା ଯେଉଁ ଦେଇଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ ପ୍ରଶାସକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ମନ୍ଦିରକୁ ବୃଦ୍ଧ ବୃଦ୍ଧାମାନେ ଆସନ୍ତୁ ନାହିଁ, ବୟସ୍କ ଲୋକମାନେ ଆସନ୍ତୁ ନାହିଁ। ଆମର ଗୋଟିଏ ପ୍ରଶ୍ନ ଖାଲି କଂଗ୍ରେସ ପକ୍ଷରୁ ରହିବ, କାର୍ତ୍ତିକ ମାସକୁ ଆଖି ଆଗରେ ରଖି ଆମେ ଚାରିଦ୍ୱାର ଖୋଲିବା ପାଇଁ କହିଥିଲୁ। କାର୍ତ୍ତିକ ମାସରେ ଯଦି ବୟସ୍କ ଲୋକ ମନ୍ଦିର ଯିବେନି, ଯିବେ କିଏ? ହବିଷ୍ୟାଳି ତ ବୃଦ୍ଧ ବୃଦ୍ଧାମାନେ ହିଁ ତ କରନ୍ତି ନା। ଆମେ ସେଇଟାକୁ ଆଖି ଆଗରେ ରଖିକି ଆମେ ଡିମାଣ୍ଡ କରିଥିଲୁ କି କାର୍ତ୍ତିକ ମାସ ପୂର୍ବରୁ ଚାରିଦ୍ୱାର ଖୋଲାଯାଉ। କିନ୍ତୁ ସେ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆଙ୍କର ଭାବନାକୁ ନ ବୁଝି ସେ ଯେଉଁ ଷ୍ଟେଟମେଣ୍ଟଟି ଦେଲେ କି ବୟସ୍କ ଲୋକମାନେ ଶ୍ରୀମନ୍ଦିରକୁ ଆସନ୍ତୁ ନାହିଁ, ପୁଣି କାର୍ତ୍ତିକ ମାସରେ, ଏହା ଅତ୍ୟନ୍ତ ଲଜ୍ଜାଜନକ ଆଉ କେତେ ଯୁକ୍ତିଯୁକ୍ତ ତା ଓଡ଼ିଶାବାସୀ ଉତ୍ତର ଦେବେ। ତେଣୁ ଆମର ଆସନ୍ତା 1 ତାରିଖ ଦିନ, ଡିସେମ୍ବର 1 ତାରିଖରେ ତୁଳସୀ ଯାତ୍ରାର ଏକ କାର୍ଯ୍ୟକ୍ରମ ରହିଛି, ଯାହା ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମରେ ହେବ, ଯାହାକୁ ପଞ୍ଚାୟତ ଲେଭେଲ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରୁ ସଭାପତିମାନେ ତୁଳସୀ ସଂଗ୍ରହ କରି କଂଗ୍ରେସ କାର୍ଯ୍ୟାଳୟକୁ ତୁଳସୀ ଆସିବ। ସେ ଏଇ କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରା ଆରମ୍ଭ ହେବ। ଦିନ ସକାଳ 9 ଘଟିକା ସମୟରେ ଶ୍ରୀକ୍ଷେତ୍ର ଅଭିମୁଖେ ଏହି ଯାତ୍ରା ଯିବ। ତ ସେଇଥିରେ ଆମର ସେଇ 6 ଗୋଟି ଦାବି ହିଁ ରହିଛି। ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ଶୁଣି ନାହାନ୍ତି, ଓଡ଼ିଶାବାସୀ, ପୁରୀବାସୀ ଏବଂ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଏ ଲଢ଼େଇ ଜାରି ରହିବ। ଦୁଇଟି ପର୍ଯ୍ୟାୟରେ ଲଢ଼େଇ ସରିସାରିଛି, ଏଇଟା ତୃତୀୟ ପର୍ଯ୍ୟାୟ। ଯଦି ୟା ପରେ ବି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଏ ଲଢ଼େଇ ଧାରାବାହିକ ଭାବରେ ଚାଲିବ ଏବଂ ତୀବ୍ର ରୂପ ନେବ। ଧନ୍ୟବାଦ।
ନିଷ୍ପତ୍ତି ଅନୁସାରେ ଡିସେମ୍ବର 1 ତାରିଖ ଦିନ ପ୍ରତି ବୁଥରୁ ତୁଳସୀ ପତ୍ର କଲେକ୍ସନ୍ ହୋଇ, ତୁଳସୀ, ପବିତ୍ର ତୁଳସୀ ପତ୍ର କଲେକ୍ସନ୍ ହୋଇ ଆମର ବୁଥର କର୍ମୀମାନଙ୍କ ଦ୍ୱାରା ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଜିଲ୍ଲା କଲେକ୍ସନ୍ ହୋଇ ଭୁବନେଶ୍ୱରର କଂଗ୍ରେସ ଭବନ କାର୍ଯ୍ୟାଳୟରେ ପହଞ୍ଚିବେ।
ବ୍ଲକ ସଭାପତି, ଜିଲ୍ଲା ସଭାପତିଙ୍କ ମାଧ୍ୟମରେ ସେମାନେ ଉପସ୍ଥିତ ରହିବେ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏଠୁ ସବୁ ଜିଲ୍ଲା ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟକୁ ନେଇ ବିଶାଳକାୟ ରାଲି ଯିବ, ପୁରୀ ଶ୍ରୀକ୍ଷେତ୍ରକୁ ଯିବ, ଜଗନ୍ନାଥ ମନ୍ଦିର ପାଖରେ। ଆମର ମୁଖ୍ୟତଃ ଦାବି ଯାହା ଥିଲା, ଚାରି ଦ୍ୱାର ଖୋଲାଯିବା ପାଇଁ, କାରଣ ଭକ୍ତମାନେ ଗୋଟେ ଦ୍ୱାର ଗଲେ ଏତେ ଜନସମାଗମ ହେଉଛି, ଯାହାଦ୍ୱାରା କି କାଳେ ଠେଲାପେଲାଠୁ ଆରମ୍ଭ କରି କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇପାରିବ। ସେଥିପାଇଁ ରଞ୍ଜନ ଦାସଙ୍କ ପାଖରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରସ୍ତାବ ଦିଆଯାଇଥିଲା ଯେ ଯଥାଶୀଘ୍ର ଚାରିଦ୍ୱାର ଖୋଲନ୍ତୁ, କିନ୍ତୁ ସେମାନେ ଖୋଲିଲେ ନାହିଁ, ଯାହାକି ପ୍ରତିଫଳନ ହେଇଛି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦ୍ୱିତୀୟ କଥା ହେଲା ଯେ ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି, ହିନ୍ଦୁ ମନ୍ଦିର, ସବୁ ମନ୍ଦିରରେ କେତେ ସୁନା, କେତେ ରୂପା, କେତେ ମୋତି, କେତେ ମାଣିକ, ତାଙ୍କର ଯେଉଁ ରତ୍ନ ଖଚିତ ଅଛି, ତାର ଗୋଟେ ବିଶଦ ବିବରଣୀ ସେମାନେ ଜନସାଧାରଣଙ୍କୁ ପ୍ରକାଶିତ କରିଥାନ୍ତି। କିନ୍ତୁ ପୁରୀ ମନ୍ଦିରରେ ଦୀର୍ଘ ଦିନ ହେଲାଣି କଂଗ୍ରେସ ଦାବି କରୁଛି, ବିରୋଧୀ ଦଳ ବି ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ଭାବେ କେତେ କ'ଣ ଅଛି ତାର ପରିପ୍ରକାଶ ହେଲା ନାହିଁ, ଗଣନା କିମ୍ବା ଯେଉଁ ତାର ମରାମତି, ରତ୍ନଭଣ୍ଡାର ମରାମତି। ମଝିରେ ଚାବି ହଜିଗଲା, କଲେକ୍ଟରଙ୍କ ଠାରୁ ପୁଣି କହିଲେ ଯେ ଚାବି ମିଳିଲା। ତେଣୁ ଏଇଭଳିଆ ଭାବେ ବିଭ୍ରାନ୍ତକର ପରିସ୍ଥିତି ଯେଉଁ ଉପୁଜୁଛି, ଓଡ଼ିଶାର ଜନସାଧାରଣ ଜଗନ୍ନାଥଙ୍କ ପ୍ରତି ଭାବ ଅଛି, ତାଙ୍କ ପ୍ରତି ଯେଉଁ ଓଡ଼ିଶାର ବଡ଼ ଠାକୁର ସେ, ସେଥିପାଇଁ କଂଗ୍ରେସ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ନିଶ୍ଚିତ ଭାବେ ଏହା ସଫଳ ହେବ, ଏହାର ସଫଳ ରୂପାୟନ ହେବ। ଆଉ କଂଗ୍ରେସ ଦଳର କର୍ମୀମାନେ ଏକୁ ସଠିକ ଭାବେ କାମ କରିବେ, ଯୁବ ବ୍ଲକ ପ୍ରେସିଡେଣ୍ଟ କାମ କରିବେ, ଜିଲ୍ଲା ପ୍ରେସିଡେଣ୍ଟ କରିବେ ଏବଂ ନିଶ୍ଚିତ ଭାବେ ଓଡ଼ିଶାରେ ଏହା ଏକ ଆବେଗପୂର୍ଣ୍ଣ ସମ୍ବାଦ ହେବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଆପଣମାନେ ଏହାକୁ ଓଡ଼ିଶାରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ। ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ।